ଶାଢ଼ୀ ହେଉ କି ଡ୍ରେସ୍, ନୂଆ ଡିଜାଇନ୍ ସହ ନୂଆ ଲୁକ୍ ମହିଳାଙ୍କୁ ବେଶ୍ ପସନ୍ଦ। ସମୟ ବଦଳିବା ସହ ରୁଚି ମଧ୍ୟ ବଦଳୁଛି, ପୁଣି ଫେରୁଛି ପୁରୁଣା ଡିଜାଇନ୍ ଓ କାରିଗରୀ। ଶାଢ଼ୀ, ଡ୍ରେସ୍, କୁର୍ତ୍ତି ଓ ଓଢ଼ଣୀକୁ ନୂଆ ଲୁକ୍ ଦେଉଛି କନ୍ଥା ଷ୍ଟିଚ୍। କ'ଣ ଏ କନ୍ଥା ଷ୍ଟିଚ୍, ଗ୍ରାହକଙ୍କୁ ଏହା କାହିଁକି ପସନ୍ଦ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ସୁମନା ପରିଡ଼ା।
ନୂଆ ନୂଆ ଡିଜାଇନର ଶାଢ଼ୀ ହେଉ କି ଡ୍ରେସ୍, ପିନ୍ଧିବାକୁ ସମସ୍ତଙ୍କର ପସନ୍ଦ। ତେବେ ଏବେ ଯେଉଁ ଟ୍ରେଣ୍ଡରେ ରହିଛି କନ୍ଥା ଷ୍ଟିଚ୍ ଶାଢ଼ୀ, ଏବେର ଟ୍ରେଣ୍ଡ ନୁହେଁ, ଇଏ ହେଉଛି ପୁରୁଣା ଡିଜାଇନ, କିନ୍ତୁ ଆମେ ଯେମିତି କହୁ ଓଲ୍ଡ is gold. ତେବେ ଏଇ କନ୍ଥା ଷ୍ଟିଚ୍ର ଡିମାଣ୍ଡ ସବୁଦିନ ରହିଛି। ଆମେ ଏକ ଶାଢ଼ୀ ଦୋକାନକୁ ଆସିଛୁ ବାଲେଶ୍ୱରର ଶ୍ରୀମତୀ ଦୋକାନରେ ଅଛୁ। ଏଇଠି ମଧ୍ୟ ମ୍ୟାଡାମ ନିଜେ ବସିଛନ୍ତି, ଏଠି ଗ୍ରାହକ ମଧ୍ୟ ଆସିଛନ୍ତି। ଏଇଠି ମଧ୍ୟ ସେମାନେ ସେ କନ୍ଥା ଷ୍ଟିଚ୍ ଶାଢ଼ୀ ଦେଖୁଛନ୍ତି, ଡ୍ରେସ୍ ଦେଖୁଛନ୍ତି। ପଚାରିବେ, ମ୍ୟାଡାମ, ଆପଣ କ'ଣ ଖାଲି ଆମେ ଦେଖୁଛନ୍ତି ସେତେବେଳେ, ଆପଣ ଖାଲି କନ୍ଥା ଷ୍ଟିଚ୍ର ଶାଢ଼ୀ ଦେଖୁଛନ୍ତି?
ହଁ, ମୋ ମାଆଙ୍କ ପାଇଁ ନେବା ପାଇଁ ଆସିଛି ଏଟା। ଆଜିକାଲି ଏଇ ଷ୍ଟିଚ୍ ହିଁ ଚାଲିଛି ସବୁବେଳେ, ମାନେ ପୁରୁଣା ଡିଜାଇନ ଏବେ ରିଟର୍ନ ଆସିଲାଣି, ସବୁ ପିନ୍ଧୁଛନ୍ତି ଏବେ। ତ ମୁଁ ଏଇ ଶାଢ଼ୀ ଗୋଟେ ନେବି ଆଉ ଗୋଟେ ଡ୍ରେସ୍ ବି ନେବି ମୋ ପାଇଁ। ଏତେ ଭଲ ଲାଗୁଛି ଡିଜାଇନ ଗୁଡ଼ା, ମୋତେ ଏତେ ସୁନ୍ଦର ଲାଗୁଛି। But old is gold always.
କନ୍ଥା ଷ୍ଟିଚ୍ ହାତରେ ହିଁ ବୁଣା ହେଇଥାଏ, ହାତରେ ହେଇଥାଏ।
ହଁ, ହାତରେ ହିଁ ବୁଣା ହେଇଥାଏ ନା। ଏଇ ଡିଜାଇନ ଭାଇ କେହି ତାକୁ ଇଏ ଟକ୍କର ଦେଇପାରିବେନି। ଏଟା ଗୋଟେ ଆଉ ପାଟ ସବୁ ଓଲ୍ଡ ଜିନିଷ ଏବେ ବହୁତ ଟ୍ରେଣ୍ଡରେ ଚାଲିଲାଣି।
ଆପଣଙ୍କ ଦୋକାନରେ ତ ଭରପୁର ଷ୍ଟକ୍ ରହିଛି, କିନ୍ତୁ ଆମେ ଦେଖୁଛନ୍ତି ଯେ ଆସୁଛନ୍ତି ଯେ କନ୍ଥା ଷ୍ଟିଚ୍ ମାଗୁଛନ୍ତି। କନ୍ଥା ଷ୍ଟିଚ୍ର କେତେ ଡିମାଣ୍ଡ ରହିଛି?
କନ୍ଥା ଷ୍ଟିଚ୍ରେ ବହୁତ ଡିମାଣ୍ଡ ଅଛି ବର୍ତ୍ତମାନ। ମାନେ ହାଲକା ଲାଗୁଛି, କମ୍ଫର୍ଟ ଲାଗୁଛି, ମାନେ ଟ୍ରେଡିସନାଲ ବି ବହୁତ ଲାଗୁଛି ପୁରା। ଯିଏ ଯୋଉ ଟାଇପ୍ରେ ଚାହୁଁଛି, ସିଏ ସେଇ ଟାଇପ୍ର ନେଇପାରୁଛି, ମାନେ ଷ୍ଟିଚ୍ ୱାର୍କରେ। ସେଟା ପୁଣି ମହିଳାମାନେ ତିଆରି କରୁଛନ୍ତି। ସବୁଠୁ ବହୁତ ଖୁସି ଲାଗୁଛି, ଘରେ ଲୋକ ବସିକି ଷ୍ଟିଚ୍ ୱାର୍କରେ କାମ କରିକି ଶାଢ଼ୀ ଦେଉଛନ୍ତି। ଆପଣ ଟସରରେ କୁହନ୍ତୁ, ଟିସୁରେ କୁହନ୍ତୁ, କଟନରେ କୁହନ୍ତୁ, ସବୁଥିରେ ଷ୍ଟିଚ୍ ୱାର୍କ ମିଳିଯାଉଛି କାନ୍ଥା।
ସବୁ ମ୍ୟାଟେରିଆଲ ଉପରେ ଆପଣ କନ୍ଥା ଷ୍ଟିଚ୍ ରହିଛି।
ଆଜ୍ଞା, ଯୋଉଟାକି ମେସିନରେ ହେଉଛି। ଇଏ ମେସିନ୍ କାମ ନୁହେଁ ମ୍ୟାଡ଼ାମ, ଇଏ ହାତ କାମ।
କନ୍ଥା ଷ୍ଟିଚ୍ ବହୁତ ପୁରୁଣା, ତ ଏବେ ତାର ଡିମାଣ୍ଡ ପୁଣି କେତେ ବଢିଛି?
ପୁରା ବେକ୍ କଲେ ପୁରା ଫୁଲ ଦମରେ ପୁରା।
ଦାମ ସବୁ କେମିତି ରହିଛି?
1000-1200ରୁ ଷ୍ଟାର୍ଟିଂ କରିକି 30,000, 35,000 ପର୍ଯ୍ୟନ୍ତ ରହୁଛି କାନ୍ଥା ଷ୍ଟିଚ୍ରେ।
ସ୍ପେଶାଲି ଏସବୁ ଆସୁଛି କେଉଁଠୁ, ମାନେ ଏସବୁ କେଉଁଠୁ ଆସୁଛି ଆପଣଙ୍କର?
ଆଉ ଏଇଟା ବେଙ୍ଗଲରେ ଆକ୍ଚୁଆଲି ଲେଡିଜ୍ ମାନେ କରୁଛନ୍ତି, କିନ୍ତୁ ତାକୁ ପୁରା ଫାଇନ୍ କରିକି ଆସୁଛି, ବେଙ୍ଗଲୋରରୁ ଆସୁଛି, ହାଇଦ୍ରାବାଦରୁ ଆସୁଛି।
ଗ୍ରାହକଙ୍କର ପସନ୍ଦର ବର୍ତ୍ତମାନ ପାଲଟିଛି ଯୋଉ ଫ୍ୟାସନ ଟ୍ରେଣ୍ଡ ଯୋଉ ବଦଳୁଛି ଲୋକଙ୍କର, ଏବଂ ତାରି ଭିତରେ ବର୍ତ୍ତମାନ ଟ୍ରେଣ୍ଡ ରହିଛି କନ୍ଥା ଷ୍ଟିଚ୍। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ଶାଢ଼ୀ ହେଉ କି ଡ୍ରେସ୍, ନୂଆ ଡିଜାଇନ୍ ସହ ନୂଆ ଲୁକ୍ ମହିଳାଙ୍କୁ ବେଶ୍ ପସନ୍ଦ। ସମୟ ବଦଳିବା ସହ ରୁଚି ମଧ୍ୟ ବଦଳୁଛି, ପୁଣି ଫେରୁଛି ପୁରୁଣା ଡିଜାଇନ୍ ଓ କାରିଗରୀ। ଶାଢ଼ୀ, ଡ୍ରେସ୍, କୁର୍ତ୍ତି ଓ ଓଢ଼ଣୀକୁ ନୂଆ ଲୁକ୍ ଦେଉଛି କନ୍ଥା ଷ୍ଟିଚ୍। କ'ଣ ଏ କନ୍ଥା ଷ୍ଟିଚ୍, ଗ୍ରାହକଙ୍କୁ ଏହା କାହିଁକି ପସନ୍ଦ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ସୁମନା ପରିଡ଼ା।
ନୂଆ ନୂଆ ଡିଜାଇନର ଶାଢ଼ୀ ହେଉ କି ଡ୍ରେସ୍, ପିନ୍ଧିବାକୁ ସମସ୍ତଙ୍କର ପସନ୍ଦ। ତେବେ ଏବେ ଯେଉଁ ଟ୍ରେଣ୍ଡରେ ରହିଛି କନ୍ଥା ଷ୍ଟିଚ୍ ଶାଢ଼ୀ, ଏବେର ଟ୍ରେଣ୍ଡ ନୁହେଁ, ଇଏ ହେଉଛି ପୁରୁଣା ଡିଜାଇନ, କିନ୍ତୁ ଆମେ ଯେମିତି କହୁ ଓଲ୍ଡ is gold. ତେବେ ଏଇ କନ୍ଥା ଷ୍ଟିଚ୍ର ଡିମାଣ୍ଡ ସବୁଦିନ ରହିଛି। ଆମେ ଏକ ଶାଢ଼ୀ ଦୋକାନକୁ ଆସିଛୁ ବାଲେଶ୍ୱରର ଶ୍ରୀମତୀ ଦୋକାନରେ ଅଛୁ। ଏଇଠି ମଧ୍ୟ ମ୍ୟାଡାମ ନିଜେ ବସିଛନ୍ତି, ଏଠି ଗ୍ରାହକ ମଧ୍ୟ ଆସିଛନ୍ତି। ଏଇଠି ମଧ୍ୟ ସେମାନେ ସେ କନ୍ଥା ଷ୍ଟିଚ୍ ଶାଢ଼ୀ ଦେଖୁଛନ୍ତି, ଡ୍ରେସ୍ ଦେଖୁଛନ୍ତି। ପଚାରିବେ, ମ୍ୟାଡାମ, ଆପଣ କ'ଣ ଖାଲି ଆମେ ଦେଖୁଛନ୍ତି ସେତେବେଳେ, ଆପଣ ଖାଲି କନ୍ଥା ଷ୍ଟିଚ୍ର ଶାଢ଼ୀ ଦେଖୁଛନ୍ତି?
ହଁ, ମୋ ମାଆଙ୍କ ପାଇଁ ନେବା ପାଇଁ ଆସିଛି ଏଟା। ଆଜିକାଲି ଏଇ ଷ୍ଟିଚ୍ ହିଁ ଚାଲିଛି ସବୁବେଳେ, ମାନେ ପୁରୁଣା ଡିଜାଇନ ଏବେ ରିଟର୍ନ ଆସିଲାଣି, ସବୁ ପିନ୍ଧୁଛନ୍ତି ଏବେ। ତ ମୁଁ ଏଇ ଶାଢ଼ୀ ଗୋଟେ ନେବି ଆଉ ଗୋଟେ ଡ୍ରେସ୍ ବି ନେବି ମୋ ପାଇଁ। ଏତେ ଭଲ ଲାଗୁଛି ଡିଜାଇନ ଗୁଡ଼ା, ମୋତେ ଏତେ ସୁନ୍ଦର ଲାଗୁଛି। But old is gold always.
କନ୍ଥା ଷ୍ଟିଚ୍ ହାତରେ ହିଁ ବୁଣା ହେଇଥାଏ, ହାତରେ ହେଇଥାଏ।
ହଁ, ହାତରେ ହିଁ ବୁଣା ହେଇଥାଏ ନା। ଏଇ ଡିଜାଇନ ଭାଇ କେହି ତାକୁ ଇଏ ଟକ୍କର ଦେଇପାରିବେନି। ଏଟା ଗୋଟେ ଆଉ ପାଟ ସବୁ ଓଲ୍ଡ ଜିନିଷ ଏବେ ବହୁତ ଟ୍ରେଣ୍ଡରେ ଚାଲିଲାଣି।
ଆପଣଙ୍କ ଦୋକାନରେ ତ ଭରପୁର ଷ୍ଟକ୍ ରହିଛି, କିନ୍ତୁ ଆମେ ଦେଖୁଛନ୍ତି ଯେ ଆସୁଛନ୍ତି ଯେ କନ୍ଥା ଷ୍ଟିଚ୍ ମାଗୁଛନ୍ତି। କନ୍ଥା ଷ୍ଟିଚ୍ର କେତେ ଡିମାଣ୍ଡ ରହିଛି?
କନ୍ଥା ଷ୍ଟିଚ୍ରେ ବହୁତ ଡିମାଣ୍ଡ ଅଛି ବର୍ତ୍ତମାନ। ମାନେ ହାଲକା ଲାଗୁଛି, କମ୍ଫର୍ଟ ଲାଗୁଛି, ମାନେ ଟ୍ରେଡିସନାଲ ବି ବହୁତ ଲାଗୁଛି ପୁରା। ଯିଏ ଯୋଉ ଟାଇପ୍ରେ ଚାହୁଁଛି, ସିଏ ସେଇ ଟାଇପ୍ର ନେଇପାରୁଛି, ମାନେ ଷ୍ଟିଚ୍ ୱାର୍କରେ। ସେଟା ପୁଣି ମହିଳାମାନେ ତିଆରି କରୁଛନ୍ତି। ସବୁଠୁ ବହୁତ ଖୁସି ଲାଗୁଛି, ଘରେ ଲୋକ ବସିକି ଷ୍ଟିଚ୍ ୱାର୍କରେ କାମ କରିକି ଶାଢ଼ୀ ଦେଉଛନ୍ତି। ଆପଣ ଟସରରେ କୁହନ୍ତୁ, ଟିସୁରେ କୁହନ୍ତୁ, କଟନରେ କୁହନ୍ତୁ, ସବୁଥିରେ ଷ୍ଟିଚ୍ ୱାର୍କ ମିଳିଯାଉଛି କାନ୍ଥା।
ସବୁ ମ୍ୟାଟେରିଆଲ ଉପରେ ଆପଣ କନ୍ଥା ଷ୍ଟିଚ୍ ରହିଛି।
ଆଜ୍ଞା, ଯୋଉଟାକି ମେସିନରେ ହେଉଛି। ଇଏ ମେସିନ୍ କାମ ନୁହେଁ ମ୍ୟାଡ଼ାମ, ଇଏ ହାତ କାମ।
କନ୍ଥା ଷ୍ଟିଚ୍ ବହୁତ ପୁରୁଣା, ତ ଏବେ ତାର ଡିମାଣ୍ଡ ପୁଣି କେତେ ବଢିଛି?
ପୁରା ବେକ୍ କଲେ ପୁରା ଫୁଲ ଦମରେ ପୁରା।
ଦାମ ସବୁ କେମିତି ରହିଛି?
1000-1200ରୁ ଷ୍ଟାର୍ଟିଂ କରିକି 30,000, 35,000 ପର୍ଯ୍ୟନ୍ତ ରହୁଛି କାନ୍ଥା ଷ୍ଟିଚ୍ରେ।
ସ୍ପେଶାଲି ଏସବୁ ଆସୁଛି କେଉଁଠୁ, ମାନେ ଏସବୁ କେଉଁଠୁ ଆସୁଛି ଆପଣଙ୍କର?
ଆଉ ଏଇଟା ବେଙ୍ଗଲରେ ଆକ୍ଚୁଆଲି ଲେଡ଼ିଜ୍ ମାନେ କରୁଛନ୍ତି, କିନ୍ତୁ ତାକୁ ପୁରା ଫାଇନ୍ କରିକି ଆସୁଛି, ବେଙ୍ଗଲୋରରୁ ଆସୁଛି, ହାଇଦ୍ରାବାଦରୁ ଆସୁଛି।
ଗ୍ରାହକଙ୍କର ପସନ୍ଦର ବର୍ତ୍ତମାନ ପାଲଟିଛି ଯୋଉ ଫ୍ୟାସନ ଟ୍ରେଣ୍ଡ ଯୋଉ ବଦଳୁଛି ଲୋକଙ୍କର, ଏବଂ ତାରି ଭିତରେ ବର୍ତ୍ତମାନ ଟ୍ରେଣ୍ଡ ରହିଛି କନ୍ଥା ଷ୍ଟିଚ୍। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।